ପହପହନୁ ଉଠିକରି କିଏ ବାଉଁଶ ଖୁଜାନୁରା ଲାଗି ଜଙ୍ଗଲ ଯାଉଛନ୍ ତ ଆଉ କିଏ ବାଉଁଶ ଘିନବାର୍ ଲାଗି ପାଖର ଗାଁ ମାନଙ୍କୁ ଯାଉଛନ୍। ଏନ୍ତା କି ବାଉଁଶକେ ଘରକେ ଆନଲା ଉତାରୁ ତାହାକେ ପତଲା କରି କାଟି କରି ଶୁଖେଇ ପକାସନ୍। ଆର୍ କିଛି ବେଲ ଶୁଖଲା ଉତାରୁ ତାର ପଛେ ବନେଇଥିସନ୍ କୁଲ୍ଲା, ଡାଲା, ପଲ୍ଲା, ଟୁପଲି ବାଗିର୍ ଭିନ୍ ଭିନ୍ ଘରକରନା ଜିନିଷ୍। ଇ ସବୁ ବନାବାର୍ ଲାଗି ବନେ ମେହନତ ବି କରବାର୍କେ ପଡ଼୍ସି। ପିଢ଼ି ଉତାରୁ ପିଢ଼ି ଧରି ଇ ବାଉଁଶ ତିଆରି ସାମାନ ବନଉଛନ୍ ବାଉଁଶ କାରିଗର ପରିବାର ଲୁକେ। କେନ୍ତା କରି ଇ ସବୁ ବନାସନ୍ ଆଉ ତାକର ପରିବାର କେନ୍ତା କରି ଚଲଉଛନ୍, ଆସୁନ୍ ଦେଖମା।
ପହପହନୁ ଉଠିକରି କିଏ ବାଉଁଶ୍ ଖୁଜାନୁରା ଲାଗି ଜଙ୍ଗଲ ଯାଉଛନ୍ ତ ଆର୍ କିଏ ବାଉଁଶ୍ ଘିନ୍ବାର୍ ଲାଗି ପାଖର୍ ଗାଁମାନଙ୍କୁ ଯାଉଛନ୍। ଏନ୍ତାକି ବାଉଁଶ୍କେ ଘରକେ ଆନ୍ଲା ଉତାରୁ ତାହାକେ ପତଲା କରି କାଟିକରି ଶୁଖେଇ ପକାସନ୍ ଆର୍ କିଛି ବେଲ୍ ଶୁଖ୍ଲା ଉତାରୁ ତାର୍ ପଛେ ଇଥିନ୍ ବନଉଛନ୍ କୁଲା, ଡାଲା, ପଲ୍ଲା, ଟୁପ୍ଲି ବାଗିର୍ ଭିନ୍ ଭିନ୍ ଘରକର୍ନା ଜିନିଷ୍। ଇ ସବୁ ବନାବାର୍ ଲାଗି ବନେ ମେହନତ୍ କରବାର୍କେ ପଡ଼୍ସି। ପିଢ଼ି ଉତାରୁ ପିଢ଼ି ଧରି ଇ ବାଉଁଶ୍ ତିଆରି ସାମାନ୍ ବନଉଛନ୍ ବାଉଁଶ୍ କାରିଗରୀ ପରିବାର୍ ଲୁକେ। ଆର୍ ଇଥିର୍ନୁ ଯେନ୍ ସାମାନ୍ ସବୁ ତିଆରି ହେସି, ସେଟାକେ ବଜାର୍କେ ନେଇକରି ବିକିକରି ବାଉଁଶ୍ କାରିଗର୍ମାନେ ତାକର୍ କୁଟୁମ୍ ଚଲାସନ୍। ସେନୁ ଅନେକ ସୁଖେ ଯାହା ମିଲ୍ସି, ସେଥିନ୍ ତାକର୍ କୁଟୁମ୍ ଚଲି ଯାଏସି। ହେଲେ ଇ ବଛର୍ନେ କରୋନା ମହାମାରୀ ଯୋଗୁଁ ସମସ୍ୟାନେ ପଡ଼ି ଯାଇଛନ୍ ବାଉଁଶ୍ କାରିଗର୍ମାନେ। ସଡ଼କ ଘାଟ ବନ୍ଦ ରହିଥିବାର୍ ବେଲେ ଦୁକାନ ବଜାର ବି ଠିକ୍ସେ ନି ଖୁଲବାର୍। ଏନ୍ତାକି ଆଧୁନିକ ଯୁଗ୍ନେ ପ୍ଲାଷ୍ଟିକ୍ ଆଉର୍ ଷ୍ଟିଲ୍ ସାମାନ୍ର ଚାହିଦା ବଢ଼ବାର୍କେ ଲାଗିଥିବାର୍ ବେଲ୍କେ ଲୁକେ ଇସବୁକେ ଆଦର ବି ନି କର୍ବାର୍। ତାହିଁରୁ ତାରୁ ଆଗର୍ ଅପେକ୍ଷା ଇ ପାରମ୍ପରିକ ବାଉଁଶ୍ ସାମାନ୍ ବେପାର ଧୀରେ ଧୀରେ କମି ଯାଉଛେ, ଯାହାର୍ ଫଲ୍ନେ କୁଲ୍ ବ୍ୟବସାୟକେ ଛାଡ଼ି ବସଲେନ ଅନେକ ବାଉଁଶ୍ କାରିଗର। ହେଲେ ଆଜି ବି ପଶ୍ଚିମ ଓଡ଼ିଶାରେ କୁନା କୁନାନେ ଦେଖବାର୍କେ ମିଲୁଥିବାର୍ ବେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ତାଲପଦର ଗାଁନେ ବି ବାଉଁଶ୍ ମାଧ୍ୟମନେ ଅନେକ ଘରକରନା ଜିନିଷ୍ ତିଆରି ହେଉଥିବାର୍ ଦେଖବାର୍କେ ମିଲିଛେ। ବିହାଘର ସିଜନ୍ ଆଇଲେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଇ ବଛର ବିହାଘର ଯାତ୍ରାପାତି ବନ୍ଦ ହେବାର୍ ଯୋଗୁଁ ବନାଲା ବାଉଁଶ୍ ସାମାନ୍ ସବୁ ଘରେ ପଡ଼ି ରହିଛେ, ଯାହାର୍ ଫଲ୍ନେ କାରିଗର ଇ ବ୍ୟବସାୟ ସାମାନ୍ ନାଇଁ ବିକି ପାରବାର୍ ଦୁର୍ଦଶାନେ ପଡ଼ି ରହିଛେ।
ମୋର୍ ନାଁ ସୁମୁଖୀ ଚଲା।
କେନ୍ ଗାଁରେ ତମେ?
ମୁଇଁ ତଲମଲା।
ତଲମଲାର?
ହଏ।
ଆଚ୍ଛା, ଏଇ ଜିନିଷ ଗୁଡ଼ାକ କାଣା ତିଆରି କରୁଛ?
ଇଟା ପର୍ଲା, ଟୋପା, ଭୁର୍କି, ଏକେ କୁଲା ମାନେ ହେନ୍ତି ଢୁଟି ମାନେ ସବୁ ତିଆରି କରୁଛୁ ଆଜ୍ଞା।
ଆଚ୍ଛା, ଏବେ ଯେନ୍ ଲକଡାଉନରେ ତ ବିହା ପତନ କିଛି ନି ହେବାର୍, ତ ଏଟା ବିକ୍ରି କେନ୍ତା ହଉଛି?
ନାଇଁ ହେବାର ଆଜ୍ଞା। ନାଇଁ, କିଛି ତ ଉଠବାର ନାଇଁ ନା ଆଜ୍ଞା। ସେ ବଞ୍ଜିଆ ମାନେ ପୁନୁଥିଲେ, ବଞ୍ଜିଆ ନାଇଁ ହେବାର, ହାଟ ବାଟ ପୁନି ବସବାର ନାଇଁ, କିଛି କିଛି ଆମେ ବିକବାର ନାଇଁ, ଚାହିଁବାର ନାଇଁ।
ଆଚ୍ଛା, ଏଇ ଯେନ୍ ଜିନିଷଟା ତିଆରି କରୁଛ, କିଛି ଋଣ ଆଣିଛ କି?
ହଏ। ଋଣ ନାଇଁ ଆନବାର ଆଜ୍ଞା ଆମେ।
ସରକାରକେ କାଣା ସେ କହିବ ଏବେ?
ଏ କାଇଁ କରମୁ ଆଜ୍ଞା, ଆମକେ ଯେନ୍ତା କର ପୁନି ଆମେ ଭୋକେ ଶୋଷେ ମରି ଯାଉଛୁ, ଆମକେ ରକ୍ଷା ରକମ କରବେ ବୋଲି ଆଜ୍ଞା ଆମେ ତମକେ ଜଣାଉଛୁ।
ଆଚ୍ଛା, ଯଦି ନେସିକି ତମର ଏଇ କଳାକେ ଯଦି ବଞ୍ଚି କରି ତମେ ଅନ୍ୟ କଳା ଦେଖିଲେ ହେବା କି ନାଇଁ?
ହଏ।
ଅନ୍ୟ କାମ ଦେଖିଲେ ହେବା କି?
ଅନ୍ୟ କାଷ୍ଟର ଆମେ ଜାନୁ ନାଇଁ ଆଜ୍ଞା, ଆର୍ ଆମେ ସେ ଜିନିଷ କରିପାରୁନୁ।
ତାମାନେ ଏଇ କାମ କରି କରି ଏକା ପେଟ ରୋଜଗାର କରବାର ଅଛି।
ହଁ, ଆମର ଇଠି ଆମେ ଯାହା ଆମର ଦାଦି ପୁରୁଷା ଆମର ଦିନ ପୁନି ଆସିଲା ଆଜ୍ଞା, ଇ ବୃତ୍ତି କରି କରି ଆମେ ଚଲି କରି ପେଟ ପୋଷୁଛୁ। ପୁଅ ଝି ନାତି ନତରା ପୁନି ଦେଖିଲୁ ଆଜ୍ଞା, ଆମର ଇ ଜୀବିକା ଛାଡ଼ି ପାରୁନୁ।
ଆଚ୍ଛା, ଏଇ ଯେନ୍ ଜୀବିକା କରୁଛ, ସରକାରର କିଛି ଟଙ୍କା ଗୋଟେ ବି ସହାୟତା ନେଇ ମିଲବାର କି?
ହଁ। ନାଇଁ ମିଳିବ ଆଜ୍ଞା। ମିଳିଲେ ତ ଦେଲା ବୋଲିକରି କହିମୁ ଆଜ୍ଞା, ନାଇଁ ମିଳିଲାଟାକେ ଦେଲା ବୋଲବ। ଦଉଛେ ହୋ ସରକାର ଭତ୍ତା ଗୋଟେ ଗୋଟେ ବୁଢ଼ା ବୁଢ଼ୀ ଲୋକ ବୋଲିକରି ଏଇ ସରକାର ଅନେକ ଅନେକ ଦଉଛି। ସେଟା ଗୋଟେ ସେ ଖଉଛୁ ନା ବାପା, କିଛି ଆମକେ ଆଇଦ ପଇସା ଅନେକ ମିଲବା ନାଇଁ, କେନ୍ ଚଳ ଚଲେ ପୁଣି ସରକାର ଦଉଛି। ଏତ୍କି ଦିନ ହେଇଗଲା, 2 ବରଷ ଲକଡାଉନ ହେଲା, ଆମକେ ବଉଁଶ ପତର କିଛି ମିଲବାର ନାଇଁ, ଆର୍ ସେ ଡଙ୍ଗର ତଲ ଭିତର ବଉଁଶ ପୁଣି ଆସବାର।
ନା କେନା ମା?
ପ୍ରତିମା ନାୟକ।
ଆଚ୍ଛା, ତମର ବ୍ଲକ କେନ୍ଟା?
ଆମର ଜୁନାଗଡ଼।
ଗାଁ?
ତଲମଲା।
ଆମେ ଆସିକରି ତଲମଲା ଯେନ୍ ଦେଖିଲୁ ଯେ ତମେ ଯେନ୍ ବାଉଁଶରେ ବିଭିନ୍ନ ପ୍ରକାରର ଘରୋଇ ସାମଗ୍ରୀ ତିଆରି କରୁଛ, ସେଟା କେତେ ଦିନ ହେଲା ତିଆରି ଚାଲିଛି ତମର?
ହଁ। ଆମର ହେଲା ନା ଆଜ୍ଞା, ଏଇଟା ତ ଆମର ଜନ୍ମ ପରମ୍ପରା, ଆମର ଜୀବିକା। ତ ଏ ଲକଡାଉନ ଯେନ୍ ହେଲା, ତ ଏ ଜୀବିକା ଆମର ନାଇଁ ଚାଲବାନି। ବଜାର କି କାଁଟା କିଛି ଦୋକାନ ନାଇଁ ଚାଲବାନି, ତ କିଏ ନାଇଁ ଆସବାନି କିଣବାର କାଜେ। ଆମେ ଚଲବାର କାଜେ ଅସୁବିଧା ହଉଛି।
ଆଚ୍ଛା, ଯେନ୍ ବାଉଁଶ କିଣି ଆଣୁଛ କି?
ହଁ, ବାଉଁଶ କିଣା ହଉଛି। ଏଇଟା ସେ ଜଙ୍ଗଲ ଏରିଆ ଲୋକମାନେ ଆନୁଛନ୍, କିଣା ହଉଛେ, 25-30 ଟଙ୍କା ଦେଇକରି କିଣା ହଉଛେ।
ଆଚ୍ଛା, ଯେନ୍ ଆପଣ ମାନଙ୍କର ତ ଏଟା ବେପାର ନେଇ ଚାଲବାର୍ ନା, ଫେର୍ ମିଶିକି ତଥାପି ବି ମିଶିକି କଳାକେ ବଞ୍ଚି କରି ରଖବାର୍ ଲାଗି ବି ତିଆରି କରୁଛନ୍, ପେଟ୍ ବି ଚଲବା, କଳା ବି ବଞ୍ଚବା ବୋଲିକରି। ତ ଯେନ୍ ବାଉଁଶ ତିଆରି କରୁ କିଣି ଆନୁଛନ୍, ସେଟା କ'ଣ ଋଣ କରିଥିଲ କି?
ହଁ, ଋଣ କରିଥିଲୁ ଆଜ୍ଞା।
କେନ୍ କମ୍ପାନୀରୁ ଋଣ କରିଛନ୍?
ଏଇଟା ଭବାନୀପାଟଣା ଫ୍ୟୁଜ୍, ଏଇଟା ଧର୍ମଗଡ଼ ଫ୍ୟୁଜନ୍ ଆର୍ ଭବାନୀପାଟଣା HSTSB ଆର୍ ଏଇଟା ଜୁନାଗଡ଼ର କାଁ କାଁ ସଂସ୍ଥା ମାନେ ଆସିଥିଲେ, କରାହେଇଥିଲା।
ହୁଁ। ହୁଁ। ଆଚ୍ଛା, କେନ୍ତା ସୁଝୁଛ ଋଣ, କେନ୍ତା ସୁଝୁଛ?
ନାଇଁ ଆଜ୍ଞା, କେବେ ସୁଝିଛନ୍, କେବେ ନାଇଁ ସୁଝବା। ସେମାନେ ଆସିକରି ଗାଲି ଝଗଡ଼ା ଯାଇଁ ତାଇଁ କରୁଛନ୍। ତ କିଏ ବୋଲୁছে ତମର ଘରକେ ବିକ, ତମର ସୁନା ଅଛି ହେଲେ ବିକ, ତମର ଜମି ଅଛି ହେଲେ ବିକ, ତମେ ଯେମିତି କରିବି ଋଣ ଦିଅ ବୋଲି ସେମାନେ ଝଗଡ଼ା ଝାଟି ଏମିତି କରି କରି ପଲଉଛନ୍। କେତେ ଲୋକ ଥିଲା ଲୋକ ଦଉଛନ୍, ନାଇଁ ଥିଲା ଲୋକ ନାଇଁ ଦେବ, ସେମିତି ଚାଲିଛି।
ତମର ଯଦି ଏଇ ଜିନିଷଟା ଚାଲିଲେ ସେମାନଙ୍କ ଋଣ ସୁଝି ଦେଇ ପାରତ।
ହଁ, ଆମର ଜିନିଷ ତ କାର୍ଯ୍ୟକାରୀ ନାଇଁ ହେବାର୍ ନା, ସେଥିପାଇଁ ଋଣ ନାଇଁ, ପେଟ ତ ନାଇଁ ଚଲବ ଆଜ୍ଞା। ଆମକୁ ତ ସରକାର 5 କିଲୋ ଚାଉଳ କେନ୍ କେନ୍ ମାସ ଏଇଟା ଫ୍ରି ନେ ବି ଦଉଛି। ଗତ ବର୍ଷ 1000 2000 ଟଙ୍କା ହେମିତି ବି ଫ୍ରି ନେଇ ଦେଲେ, ସେନ୍ତା ମାନେ ନେଇ ନେଇ ଚଲୁଛୁ ଆମେ ସେଇ ହିସାବରେ।
ଆପଣର ନାଁ ଟିକେ କୁହନ୍ତୁ ସାର୍।
ମୋର୍ ନାଁ ଆଜ୍ଞା ଯଶୋବନ୍ତ ମାହାର ଆଜ୍ଞା।
ଆପଣର କେନ୍ ବ୍ଲକ୍ ଏ?
ଆମର୍ ଜୁନାଗଡ଼ ବ୍ଲକ୍, ଗାଁ ହଉଛେ ତଲମଲା।
ଗାଁ? ତଲମଲା। ଆଚ୍ଛା, ଏଇଟା କାଣା କରୁଛନ୍ ସାର୍ ଇନ?
ଏଇଟା ଆଜ୍ଞା ଆମର୍ ବାଉଁଶ ଜୀବିକା ଆଜ୍ଞା।
ଯେ ବାଉଁଶରେ କାଣା କାଣା ତିଆରି କରୁଛନ୍?
ବାଉଁଶରେ ଆଜ୍ଞା ଅନେକ ଗୁଡ଼ାଏ ଆମେ କୁଲା ଟୋପା ଯେକୌଣସି ବିହା ପଡ଼ଲା ଯେତେ ମାନେ ଆମେ ତିଆରି କରୁଛୁ ଆଜ୍ଞା।
ତିଆରି କରୁଛ। ଏଟା କେନ୍ନୁ ବାଉଁଶ କେନ୍ନୁ ଆନୁଛ?
ବାଉଁଶରୁ ଆଜ୍ଞା ଆମର ଚୂରା ପାହାଡ଼ରୁ ଆସୁଛି।
ଏଟା ବାଉଁଶ କିଣିକରି ଆନୁଛ?
ହଏ, କିଣୁଛୁ ଆଜ୍ଞା।
ବାଉଁଶ ଏବେ ମିଲୁଛି ଭଲ?
ବାଉଁଶ ଏବେ ଲକଡାଉନ୍ ହେଲା ଦିନ ଆଜ୍ଞା ବାଉଁଶ ପତର କୌଣସି ମିଲବାର ନାହିଁ।
ଆଚ୍ଛା, ଏଇ ଜିନିଷ ଗୁଡ଼ାକ ଯେତେ ତିଆରି କରୁଛ, ବଜାରକେ ବିକ୍ରି କରି ନଉଛ?
ବଜାର ନାଇଁ ଆଜ୍ଞା, ବଜାର ତ ଶନିବାର ରବିବାର ସଟ୍ଡାଉନ୍ ହେଇଗଲା ଆଜ୍ଞା। ବଜାରରେ ବିକ୍ରି ବଟା ବି ନେଇ ଆଜ୍ଞା, ସବୁ ସାମାନ ପତର ଘରେ ରହିଯାଉଛି ଆଜ୍ଞା।
ଆଚ୍ଛା, ଏଇ ଯେତେ ଜିନିଷ ତମେ ବନେଇକରି ରଖିଛ, ବିକ୍ରି ଯଦି ନେଇ ହେଇପାରୁଛେ, ପେଟ କେନ୍ତା କରି ଚଲଉଛ?
କାଁ କର୍ମୁ ଆଜ୍ଞା, ଏଇ ଲୋକ କୁଲି ମଜୁରୀ ବି ମିଲୁନି।
ଆଚ୍ଛା, ଏଇ ଧନ୍ଦାକେ ଛାଡ଼ି କରି ଅନ୍ୟ ଧନ୍ଦା କଲେ ହେତାର ନି?
ଅନ୍ୟ ଧନ୍ଦା ଆମର ନାଇଁ ଆଜ୍ଞା, ଆମର ହଉଛେ ପରମ୍ପରା ଏଇଟା ଜୀବିକା ଆଜ୍ଞା ଆମର ହଉଛି ଏଇଟା।
ହେଲେ ଏଇ ପରମ୍ପରାକେ ତମେ ବଞ୍ଚିବାର ରଖବାର୍ ଲାଗି ଚେଷ୍ଟା କରୁଛ?
ଚେଷ୍ଟା କରୁଛୁ।
ସାର୍?
ମୋର୍ ନାଁ ଦୟାନିଧି ଧଙ୍ଗଡ଼ା ମାଝୀ।
ଆପଣଙ୍କର ବ୍ଲକ?
ବ୍ଲକ ଜୁନାଗଡ଼।
ଗାଁ?
ଗାଁ ତଲମଲା।
ସାର୍, ଏଇ ଜିନିଷଟା ନେଇ ସେ ତିଆରି କରୁଛନ୍, କାଣା କାଣା ତିଆରି କରୁଛନ୍ କି?
ଇନେ ଆଜ୍ଞା କୁଲାଟ କରୁଛୁଁ, ପରଲା କରୁଛୁଁ, ବିଛଣା କରୁଛୁଁ ବିବାହ ଲାଗି, ଅନେକ ଗୁଡ଼ାଏ ଟୋପା କରୁଛୁଁ, ଅନେକ ପ୍ରକାର କରୁଛୁଁ ଆଜ୍ଞା। ସାମାନଟା ବଜାରରେ ଯେନ୍ଟାକି ମାର୍କେଟରେ ବିକ୍ରି ହେଉଥିଲା ସେସବୁ ତିଆରି କରିଥିଲୁ।
ଆଚ୍ଛା, ଏବେ ମାର୍କେଟରେ ବିକ୍ରି ହେଉଛି?
ବିକ୍ରି ନାହିଁ ସାର୍, ଗଲା ମାର୍ଚ୍ଚରୁ ଲକଡାଉନ୍ ହେଲା ପରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବଜାରକେ ଯାଇ ହେବାର ନାହିଁ। ଯଦି ଗଲେ ବି ବଜାର ତ ବସବାର ନାହିଁ, ଗଲେ କାଣା କରମୁ ଆଜ୍ଞା?
ଏ ଜିନିଷ ସବୁ ତିଆରି କଲା ଜିନିଷ ସବୁ ଯେନ୍ ଖର୍ଚ୍ଚାନ୍ତ ହେଉଛି, ଖର୍ଚ୍ଚାନ୍ତର ଟଙ୍କା ଯଦି ନେଇ ବାହାରିଲେ ପେଟ କେନ୍ତାରେ ଚଲାବ?
ପେଟ ତ ଭୋକେ ଶୋଷେ ବି ଅସୁବିଧା ହଉଛେ। ସରକାର ପାଖେ ବି ଯାହା ଯୋଜନା ଇ ବାବଦରେ ଅନେକ ଥର DIC ବାଲେ ବି ଆସିଥିଲେ, କାଗଜପତ୍ର ନଉଛନ୍, କୌଣସି ପ୍ରକାର 2 ଟଙ୍କା ମଧ୍ୟ ସାହାଯ୍ୟ ଆମକୁ କରୁନାହାନ୍ତି।
ଏ ବିଷୟରେ ସରକାର କାଣା ଜଣାବେ?
ସରକାର କେ ଜଣାମୁ ଆଜ୍ଞା, ଆମକେ କିଛି ସାହାଯ୍ୟ ମିଲୁ ବୋଲିକରି। ଏପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟ ଆମକେ ନେଇ ଦେବା।
ଆଚ୍ଛା, ସରକାରକେ ଋଣ ଯୋଗାଇ ଦେଲେ ସରକାର ଠାରୁ ଠିକ୍ ରହିବା ବୋଲି ଭାବୁଛନ୍ ନାଇଁ କି?
ହଁ ସାର୍, ସରକାର ଯେକୌଣସି ପ୍ରକାର ବି ଆମର ଏଇ ବାଉଁଶ କାରିଗରମାନଙ୍କୁ ସାହାଯ୍ୟ କଲେ ଆମେ ସେଠୁ ବଞ୍ଚିତ ହେମୁ।
ଆଚ୍ଛା, ବାଉଁଶ କାରିଗର ହିସାବରେ ଆପଣ କେତେ ଦିନ ହେଲା ନା କାମ କରି ଆସୁଛନ୍?
ସାର୍, ଏଇଟା ଆମେ ଯାହା ଜାଣବାରେ ଆମର 3 ପାଠ ଖଣ୍ଡେ ହେଲା। ଆମର ଦାଦି ଠାରୁ ଆରମ୍ଭ କରି କରି ବାପା ଠାରୁ ଆରମ୍ଭ କରି ବର୍ତ୍ତମାନ ଆମର ସମୟ ବି ନାଇଁ ଚାଲିଛି।
ଆଚ୍ଛା, ଏଇଟା ନେଇକି ଅନ୍ୟ କାମ କଲେ ହେତା କି ନାଇଁ ଆଜ୍ଞା?
ଅନ୍ୟ କାମ ଆମର ଦ୍ୱାରା ନେଇ ହେଇପାରେ ସାର୍, ଆମେ ବାଉଁଶ ବ୍ୟତୀତ କୌଣସି କାମ ଆମେ ନାଇଁ ଜାଣୁ।
ଏଇ କଳାକେ ବଞ୍ଚିକରି ରଖବାର୍ ଲାଗି ଆପଣ ଚେଷ୍ଟା କରିବେ?
ହଁ, କଳାକେ ସବୁଦିନ ଲାଗି ବଞ୍ଚେଇ ରମା, ପୁନର୍ବାର ପୂର୍ବପୁରୁଷରୁ ବଞ୍ଚେଇ ଆଣିଛନ୍, ଆମର ଉତ୍ତରାଧିକାର ମାଧ୍ୟମରେ ସେ ବଞ୍ଚାଇବା ଲାଗି ଚେଷ୍ଟା କରୁଛୁ।
ଆଜ୍ଞା।
ବଡ଼ା ଦୁଃଖ ଦୁର୍ଦଶା ନେ ଗତି କରୁଛନ୍ ବାଉଁଶ କାରୀଗର। ବିହାଘର ସିଜନ ଆଇଲେ ଦୁଇ ପଇସା ରୋଜଗାର କରୁଥିଲେ, ହେଲେ ଇ ବଛର କରୋନା ଲାଗି ବିହାଘର ଯାତ୍ରାପାତି ବନ୍ଦ ହେବା ଲାଗି ବନାଲା ବାଉଁଶ ସାମାନ ସବୁ ଘରେ ପଡ଼ି ରହିଛେ। ବାଉଁଶ ସାମାନ ନାଇଁ ବିକି ପାରି ସାମାନ ସବୁ ପଡ଼ି ରହିଛେ ଘରେ। ବଡ଼ା ଦୁଃଖେ କଷ୍ଟେ ଦିନ କାଟୁଛନ୍ ବାଉଁଶ କାରୀଗର ଭାଇମାନଙ୍କର କୁଟୁମ। ବାଉଁଶ କାରୀଗରମାନଙ୍କର ଇ ଦୁଃଖକେ ଆଉ କେତେ କଷ୍ଟେ ସେମାନେ ତାକର କୁଟୁମ ଚଲଉଛନ୍ ଇ କରୋନା ଟାଇମ୍ ନେ, ଇଟା ସମକୁ ଦେଖାବାର ଲାଗି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ ଆମର କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗା।